ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ପୌରପରିଷଦ ହାଟପଡ଼ାର ବଜାର ଭିତରର ଅବସ୍ଥା ଅତି ଖରାପ। ଯାହିଁ ଦେଖଲେ, ଯେନଆଡେ ଦେଖଲେ କାଦୋ ପଚପଚ୍। ସତେ ଯେନ୍ତାକି ଧାନ୍ ପହ୍ଲା ରୁଇଲେ ବି ଚଲବା। ବଜାର୍ ଭିତର୍ ନୂଆ କରି ବନାବାର୍ ଲାଗି ୫ ବରଷ୍ ହେଲା ଭଙ୍ଗା ଯାଇଥିଲା। ଆଏଜ୍ ହେବା, କାଲକେ ହେବା କହିକରି ଡେଲି ମାର୍କେଟକେ ହିଁ ଧ୍ୟାନ୍ ନାଇଁ ଦଉଥିବାର୍ ଅଭିଯୋଗ୍ ହେଇଛେ। ବେପାରିମାନେ ନା ଠିକସେ ବସି ପାରୁଛନ୍, ନା ଠିକସେ ଯିବାର୍ ଆସବାର୍ କରିପାରୁଛନ୍। ସିଆଡ଼େ କାଦୋ ପଚପଚ୍ ଦେଖିକରି ଗ୍ରାହକମାନେ ବି ଆସବାର୍ ଲାଗି ମନ୍ ନାଇଁ କରବାର୍।
୫ ବରଷ ହେଲା ବଜାର ଭାଙ୍ଗଲା, ବଜାରର କିଛି ଠିକାନା ନାଇଁ କଲା। ଆମେ ଭୋକେ ଶୋଷେ ମରି ଯାଉଛୁଁ। କାଦୋ ବଜାର ଚିକଣ ହଉଯାଉଛେ। ବଜାରେ ବସିକରି ଚଲଡ଼େ ବି ନାଇଁ କମାବା, ଝାଡ଼ା ବାତି ହେଇଯାଉଛୁଁ। କାଦୋ ଆସୁଛେ, ଲୋକ୍ ଗୁଟେ ବି ନାଇଁ ଆଇବା କି କିଏ ଗୁଟେ ବି ନାଇଁ ଆଇବା। 15 ଦିନ ହେଲାନ ଦୁକାନ ନାଇଁ ଚଲବା। ମୁଇଁ ନିରାକାର ବାବୁ ଘରେ କାମ କରସି, ଟଙ୍କା 150 ଦେଲେ ଖାଇସି ଆର୍ ଘରେ ଅଛେ। କିଛି ସୁବିଧା ନାଇଁ କରବା, ବଜାରକେ ଲୋକ୍ ଗୁଟେ ବି ନାଇଁ ଆଇବା।
ବଜାର୍ ଭିତର୍ ଅସ୍କଟିଆ ହେଇଥିବାର୍ ଲାଗି ବେପାରୀମାନଙ୍କର ଭିତରେ ମନେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଟିଟିଲାଗଡ଼ ବିଧାୟକ ନବୀନ ଜୈନ କିଛି ଦିନ ତଲେ ବୁଲିକରି ବେପାରୀମାନଙ୍କର ଅଭିଯୋଗ ଶୁଣିଥିଲେ। ଡିସେମ୍ବର ମାସ ଭିତରେ ବଜାର ଭିତରର ସବୁ ସମସ୍ୟାର ସମାଧାନ ହେବା ବୋଲିକରି କଥା ବି ଦେଇଥିଲେ।
ବର୍ତ୍ତମାନ ତ ଆମର ବଜାର ଯେନ୍ଟା କି ଏବେ ବର୍ତ୍ତମାନ ଟେମ୍ପରାରୀ କିଛି ବି କରୁ, ସେ ବୋଲୁଛେ ମୁରୁମ୍ ପକେଇଦେମି କେଁ, ପଥର ଗୁଣ ପକେଇଦେମି କେଁ, ଖାଲି କହେବାରଟା କିଛି ନାଇଁ। ଇଟା ବର୍ତ୍ତମାନ ଟେମ୍ପରାରୀ କିଛି ତ ହଉ। ଇଟା ମ୍ୟୁନିସିପାଲିଟି ଆସିକରି ଖାଲି ଟ୍ୟାକ୍ସ କାଟବାରେ ଆଗେ ଆଜି 5000 କଲେକ୍ସନ୍ ହେଲା, ଆଜି 10,000 କଲେକ୍ସନ୍ ହେଲା। ଟିଟିଲାଗଡ଼ ଗୋଟେ ବଡ଼ ସବଜି ମାର୍କେଟ ବୋଲିକରି ଖାଲି କାଟବାରଟା ଜାନିଛେ, କିନ୍ତୁ କିଛି ବ୍ୟବସ୍ଥା ନେଇ। ଆମେ ଯେତେବେଲେ ମ୍ୟୁନିସିପାଲିଟି ଅଫିସକେ ଯାଉଛୁଁ ଇଓକେ ଭେଟବାର୍ ଲାଗି, ସେତେବେଲେ ସେନେ ମିଟିଂ ଚାଲିଛେ। ସେ ମିଟିଂ 100ଟା ମିଟିଂ ଚାଲିଛେ, ଆମେ ବାହାରେ ଖାଲି ୱେଟ୍ କରି କରି ଆଉଛୁଁ। ତାକର ମିଟିଂ ସରବାର ନେଇ, ଇଓକେ ଭେଟି ପାରବାର ନେଇ। ଇ ବଜାର କେତେବେଲେ ହେବା, କାଣା ହେବା, ଆମେ ଖାଲି ସେଟା ଇତାର ଆଗରୁ ଲେଖି ଲେଖି ଦିନ ଗଲା ଆର୍ ଆମେ ମେମୋରେଣ୍ଡମ୍ ଦେଇ ଦେଇ ଦିନ ଗଲା। ତ ଆମେ ଇତାର ବ୍ୟବସ୍ଥା କିଛି କରବେ କି ଆମେ ରୋଡ଼କେ ଓହ୍ଲାମୁ, ଆମେ ଜାଣବାର୍ ଲାଗି ଚାହୁଁଛୁ। ଆକ୍ଚୁଆଲି ବଜାରଟା ହେବା କି ଆମେ ତାର ମାନେ ନୂଆ ଆକ୍ସନ୍ ନେମୁ? ଆର୍ ଇମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସୁବିଧା ଦେଇଛେ। ସୁବିଧା କେବେ ଦେବା, କାହାକେ ଦେବା, କାର ମାଧ୍ୟମରେ ଦେବା, କେବେ ଦେବା, ଆମେ ଜାଣବାର୍ ଲାଗି ଚାହୁଁଛୁ। ଆମର ଲାଗି ସୁବିଧା କରବା କି ଆମେ ରୋଡ଼ ରାସ୍ତାରେ ଓହ୍ଲାମୁ?
ଯେତେ ଜଲ୍ଦି ହେବା ବଜାର ଭିତରର ଅସୁବିଧା ସମାଧାନ ହେଲେ ବେପାରୀ ଆର୍ ଗ୍ରାହକମାନେ ସୁବିଧା ପାଇପାରତେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।